Praise the Lord everyone. ନମସ୍କାର। Welcome to my new video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରୁ 14 ପର୍ଯ୍ୟନ୍ତ। ଆଉ ଆମେ ସେଠାରେ ଦେଖିଲେ ଯେ ପରମେଶ୍ୱର ସ୍ୱର୍ଗ, ପୃଥିବୀ, ସ୍ଥଳଭାଗ, ସମୁଦ୍ର, ବିଭିନ୍ନ ପ୍ରକାର ବୀଜୋତ୍ପାଦକ ଶାକ, ଫଳୋତ୍ପାଦକ ଫଳବୃକ୍ଷ, ବିଭିନ୍ନ ପ୍ରକାର ସେ ବହୁତ ଆଶ୍ଚର୍ଯ୍ୟ କାମ କଲେ। ଆଉ ଆମମାନେ ଦେଖିବା 15 ଅଧ୍ୟାୟ, ମାନେ 15 ପର୍ବରେ, ପ୍ରଥମ ଅଧ୍ୟାୟ 15 ପର୍ବରେ। ତ ସେଠାରେ କ'ଣ ଲେଖା ଅଛି, ତାହା ଆମେ ଦେଖିବା। ସେଠାରେ ଏହି ପ୍ରକାର ଲେଖା ଅଛି, ଆଉ ପୃଥିବୀରେ ଆଲୁଅ ଦେବା ନିମନ୍ତେ ଆକାଶମଣ୍ଡଳରେ ସେହି ଜ୍ୟୋତିର୍ଗଣ ଥାଉନ୍ତୁ, ତହିଁରେ ସେପରି ହେଲା। ଏ ପ୍ରକାର ଲେଖା ଅଛି। ଆପଣମାନେ ଦେଖିପାରିବେ ବାଇବଲରେ, ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 15ରେ। ପରମେଶ୍ୱର କହିଲେ, 14ରେ ଏହି ପ୍ରକାର ଲେଖା ଅଛି, ରାତ୍ରିରୁ ଦିବସକୁ ପୃଥକ କରିବା ନିମନ୍ତେ ଆକାଶମଣ୍ଡଳରେ ଜ୍ୟୋତିର୍ଗଣ ଉତ୍ପନ୍ନ ହେଉନ୍ତୁ, ଏ ପ୍ରକାର କହିଲେ। ଆଉ ପୃଥିବୀରେ ଆଲୁଅ ଦେବା ପାଇଁ ସେହି ଜ୍ୟୋତିର୍ଗଣ ଥାଉନ୍ତୁ, ଏହି ପ୍ରକାର କହିଲେ ପରମେଶ୍ୱର। ଆଉ ସେ ଯାହା କହିଲେ ତାହା ସଫଳ ହେଲା। ତ ଆଜିକାର ଭିଡ଼ିଓ କେବଳ ଏତିକି। ବହୁତ ବହୁତ ଧନ୍ୟବାଦ। Thank you. May God bless you. ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ ପରମେଶ୍ୱର କ'ଣ କହୁଛନ୍ତି, କ'ଣ ସୃଷ୍ଟି କଲେ, ତାହା ଆମେ ଦେଖିବା ଆଉ ବୁଝିବା, ଜାଣିବା। May God bless you. ସମସ୍ତଙ୍କୁ ନମସ୍କାର। Praise the Lord.